ବନ୍ୟା ପାଣି ଘେରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ସ୍କୁଲ ଓ ଚାଷ ଜମି। ବନ୍ୟା ପାଣିରେ ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଚାଷ କରାଯାଇଥିବା ଧାନ ଚାଷ ଓ ପନିପରିବା ଚାଷ ଉଜୁଡ଼ି ଯାଇଛି। ଏବେ ବି ଅନେକ ତଳିଆ ଅଞ୍ଚଳରେ ଥିବା ଘର ସବୁ ପାଣି ଘେରରେ ରହିଛି। ଗୋବିନ୍ଦପୁର ଓ ବାରଝୁଲ୍ଲା ବିଦ୍ୟାଳୟରେ ପାଣି ପଶିଛି। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ବନ୍ୟାଞ୍ଚଳ ବୁଲି ଦେଖିବା ସହ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି।
3 ଦିନ ହେଲା ଲଗାଣ ବର୍ଷା ହେବାର୍ ଲାଗି ଯେନ୍ଟାକି ଠେଙ୍ଗ ଡ୍ୟାମ୍ ପାନି ଛାଡ଼ିଦେଲା। ପାନି ଛାଡ଼ବାରେ 6ଟା ଗେଟ୍ରେ ଆମର୍ ଗାଁ ଭିତରିକେ ପାନି ଢୁକିକିରି ପୁରା ଗାଁ ଘର ମାନକେ ଢୁକି ଯାଇଛେ ପାନି, ଯେନ୍ଥିର୍ଲାଗି ଚାଉଳ ଚୁଲା ଯାହା ଥିଲା ସବୁ ଭିଜି ଭୁଜାକି ଲୋକମାନେ ବହୁତ ଅସୁବିଧାରେ ଅଛନ୍।
3 ଏକର ଯାକ ଚାଷ କରିଥିଲି, ଆଉ ସେ ସବୁ ଯାକ ପୁରା ପାଣି ଜଳମଗ୍ନ ହେଇକିରି ସବୁ ନଷ୍ଟ ହେଇଯାଇଛି। ଆଉ ଏଇଠି ଦେଖୁଛନ୍ ଆପଣ ମାନେ ପାଣିର ଅବସ୍ଥା, ଆଉ ବୋଇଲେ ସବୁ ନଷ୍ଟ ହେଇଯାଇଛି। ପୁଣି କେମିତି ହେଟାକେ କରିକରି ସେଟାକେ ଫେରି ପାଣିଟା ହେଲେ ସେଟା ତ ଆମକୁ ଏଇଠି ଚିନ୍ତାର ବିଷୟ ହେଇଛି।
3 ବଜେ ଦେଖିଲି ଯେ ଫାର୍ମ ଭିତରକେ ପାଣି ଆସିଲା। ପାଣି ଯେତେବେଳେ ଆସିଲା, ମୁଁ ଗାଁକେ ଫୋନ୍ କଲି। ଗାଁ ତରାରେ ପାଣି ଥିଲା। ମୁଇଁ ଦେଖିଲି 3:45 ଆଡ଼କେ ମୋର୍ ଫାର୍ମ ଭିତରେ ପଶିକିରି ଫାର୍ମଟା ଫର୍ଚା ବୁଡ଼ିଗଲା। ଆର୍ ଗାଁର ବି ତଳି ସାଇଡ଼୍ର ଆମର ଗାଁର ହରିହରଜର ଆଉ ଯେ ନାଳର ପାଣିରେ ବହୁତ କ୍ଷୟକ୍ଷତି ହେଇଛେ। ଚାଷ ତ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛେ।